ଅଞ୍ଚଳରେ ବିଭିନ୍ନ ଗ୍ରାମପଞ୍ଚାୟତରେ ଗୋଚର, ରକ୍ଷିତ ଗୋଚର, ଅନାବାଦୀ, ନୟନଜୋରି କିସମର ସରକାରୀ ଜମି ରହିଛି। ଉକ୍ତ ଜମିଗୁଡ଼ିକର ସୁରକ୍ଷା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ଓଡ଼ିଶା ସରକାରଙ୍କର। ଅନେକ ସମୟରେ ଏହି ଜମିଗୁଡ଼ିକୁ ଜବରଦଖଲ କରି ସ୍ଥାୟୀ ନିର୍ମାଣ କରି କିଛି ବ୍ୟକ୍ତିବିଶେଷ ନିଜ ଅକ୍ତିଆରରେ ରଖୁଛନ୍ତି। ସରକାରଙ୍କ ଆବଶ୍ୟକ ସମୟରେ ଉକ୍ତ ଜମିକୁ ନେଇ ବହୁ ବାଦବିବାଦ ସୃଷ୍ଟି ହେଉଛି, ଯାହାର ଜ୍ୱଳନ୍ତ ଉଦାହରଣ ନିଆଳି ବ୍ଲକ ବିଳାସୁଣୀ ପଞ୍ଚାୟତରେ ଦେଖିବାକୁ ମିଳିଛି।
ନିଆଳି ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଯେଉଁ ରହିଛି ଗୋଚର ଜମି, ସରକାରୀ ଜମି, ଏସବୁ ଜମିକୁ କାଳକ୍ରମେ କିଛି ମୁନାଫାଖୋର ଲୋକ ଜବରଦଖଲ କରିଛନ୍ତି। ସେ ନେଇକି ପ୍ରଶାସନ ପକ୍ଷରେ ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳରେ ଦାବି ହେଇ ଆସୁଛି। ଏଇଭଳି ସମସ୍ୟା ଆମେ ନିଆଳିର ଯେଉଁ ରହିଛି ବିଳାସୁଣୀ ପଞ୍ଚାୟତରେ ଜବରଦଖଲକୁ ନେଇକି କିଛି ଅଧିବାସୀ ଗ୍ରାମବାସୀମାନେ ସରକାରଙ୍କ ପାଖରେ ଦାବି କରିଛନ୍ତି। ସେଇ ସମସ୍ୟାକୁ ନେଇକି ଆଜି ଆମେ ବିଳାସୁଣୀ ଛକରେ ରହିଛୁ। କିଛି ଲୋକ ଆମ ପାଖରେ ଅଛନ୍ତି, ସ୍ଥାନୀୟ ଲୋକ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି ଯେଉଁ ଜବରଦଖଲ ଲୋକମାନଙ୍କର କ'ଣ ରହିଛି, କେତେ ଜବରଦଖଲ ହେଇଛି, କ'ଣ ସେଇ ଜବରଦଖଲ ସମସ୍ୟାରେ କ'ଣ କ'ଣ ସବୁ ଅସୁବିଧା ହେଉଛି, ତାହାକୁ ନେଇକି ଆମ ପାଖରେ ଅଛନ୍ତି ଆମର ବିଳାସୁଣୀ ଅଞ୍ଚଳର ବୁଦ୍ଧିଜୀବୀ। ଟିକେ ଆପଣଙ୍କର ନାଁ ପରିଚୟ।
Akshay Kumar Biswal, retired bank employee, senior citizen, Bilasuni.
ତ ଆପଣଙ୍କ ଅଞ୍ଚଳରେ ଯେଉଁ ଗୋଚର ଜମି ଜବରଦଖଲ ହେଇଛି ବୋଲି ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି, ଗ୍ରାମବାସୀ କରିଛନ୍ତି, କ'ଣ ଜବରଦଖଲ ବିଷୟରେ କ'ଣ ଆପଣ ଜାଣିଛନ୍ତି?
ଜବରଦଖଲ ତ ବହୁତ ହେଇଛି। ସେ ବିଷୟରେ ଲୋକମାନଙ୍କର ଅଭିଯୋଗଟା ବହୁତ ପ୍ରାଚୀନ ଏବଂ ପୁରୁଣା, ବହୁତ ଅଭିଯୋଗ ହେଇଛି। କିନ୍ତୁ ଏବେ ଯେଉଁ ଅଭିଯୋଗଟା ହେଇଛି, ସେଇଟା ହେଉଛି ଗୋଟେ ରାସ୍ତାଟା ଗାଁ ମୁଣ୍ଡରୁ ଠାକୁରାଣୀଙ୍କ ପାଖକୁ ଯିବା ପାଇଁ ଗୋଟେ ରାସ୍ତାଟା ତିଆରି ପାଇଁ ଲୋକମାନେ ତହସିଲଦାରଙ୍କୁ ଅନୁରୋଧ କରିଛନ୍ତି ଯେ ତହସିଲଦାର ତାକୁ ଡିମାଣ୍ଡ କଲେ ରାସ୍ତାଟା କରାଯିବା ପାଇଁ ସୁବିଧା ହେବ।
ତ ଆମେ ଶୁଣିବାକୁ ପାଉଛୁ ସେ ଯେଉଁ ବର୍ଷା ଦିନରେ ରାସ୍ତାରେ ଆଣ୍ଠିଏ ପାଣି ରହୁଛି, ଯେଉଁ ଶ୍ରଦ୍ଧାଳୁମାନେ ମନ୍ଦିର ଯିବା କଥା ଯାଇପାରୁନାହାନ୍ତି, ଅସୁବିଧା ହେଉଛି। ସେ ନେଇକି ତହସିଲଦାରକୁ ଆପଣ ଲିଖିତ ଅଭିଯୋଗ କରିଛନ୍ତି, କ'ଣ କହିଛନ୍ତି ସେ?
ତହସିଲଦାରଙ୍କୁ ଆମେ ଲିଖିତ ଅଭିଯୋଗ କରୁଛୁ ଯେ ଏଇ ଯେଉଁ ରାସ୍ତାଟା ହେଇଛି, ସେ ରାସ୍ତାଟା ଯେଉଁଟା ରାସ୍ତା ଆଗରୁ ଅଛି ସେଇଟା ଟିକେ ଅସୁବିଧା ଭଳିଆ ସ୍ଥିତିରେ ଅଛି। ବର୍ଷା ଦିନେ ପାଣି ଜମୁଛି, ଦୁଇ ପଟେ ପାଣି ଜମୁଛି। ତେଣୁ ଏ ଗାଁ ମୁଣ୍ଡରୁ ଗୋଟେ ରାସ୍ତା ସିଧାସଳଖ ଠାକୁରାଣୀଙ୍କର ଯିବା ରାସ୍ତାରେ ଜଏଣ୍ଟ କଲେ 200-300 ମିଟର ହେବ କି 400 ମିଟର ହେବ, ଲୋକଙ୍କୁ ଯିବା ପାଇଁ ଟିକେ ସୁବିଧା ହେବ। ଏତିକି ଲୋକଙ୍କର ଏତିକି କଥା, ରାସ୍ତାଟା ହେଲେ ଟିକେ ସୁବିଧା ହେବ।
ଆପଣଙ୍କର ଯେଉଁ ରହିଛି ଗୋଚର ଜମି, ଗୋଚର ଜମି ଯେଉଁ ରହିଛି, କ'ଣ ଭାବୁଛନ୍ତି?
ଅରବିନ୍ଦ,
ପ୍ରତ୍ୟେକ ଅଞ୍ଚଳରେ ଗୋଚର ଜମି, ସରକାରୀ ଜମିକୁ ଜବରଦଖଲ କରାଯାଉଛି, ତ ସରକାର ଏଠି କାହିଁକି ଉଚ୍ଛେଦ କରିବାରେ କାହିଁକି ପଛଉଛନ୍ତି?
ସରକାରଙ୍କର ବହୁତ ଜମି ଅଛି, ଗୋଚର ଅଛି, ଅନାବାଦୀ ଅଛି, ବିଭିନ୍ନ ପ୍ରକାର ଏପଟୁକା ଅନାବାଦୀ ଅଛି, ଯେଉଁ ଗୋଚର ଅଛି, ସବୁ ଅଛି। ତ ସବୁ ଲୋକ ଦଖଲ କରି ରହିଛନ୍ତି। ସେଇଟା ତ ସରକାରୀ କଥା, ସରକାର ଯାହା କହିବେ, ଆମର କିଛି ବିଶେଷ ଆମେ କହିଲେ କ'ଣ ହେବ? କିନ୍ତୁ ଆମର ଗୋଟିଏ ରାସ୍ତା ପାଇଁ ଆମେ ଚାହୁଁଛୁ, ଗୋଟିଏ ରାସ୍ତା ଆମ ଗାଁ ମୁଣ୍ଡରୁ ଠାକୁରାଣୀଙ୍କ ରାସ୍ତାରେ ଲାଗିବ। କେଉଁଠୁ କେମିତି କରିବେ, କ'ଣ କରିବେ, ସେଇଟା ତହସିଲଦାରଙ୍କ ଉପରେ ନିର୍ଭର କରେ। ତହସିଲଦାର ତାଙ୍କର ଆସି ଦେଖି ସରଜମିନ ତଦନ୍ତ କରି ତାଙ୍କର ସୁବିଧା ଅନୁଯାୟୀ ସେ କରନ୍ତୁ, ଏତିକି ଆମର ଡିମାଣ୍ଡ।
ଆପଣ ଡିମାଣ୍ଡ କରୁଛନ୍ତି କି ସେ ଯେଉଁ ଗୋଚର ଜମି ରହିଛି ସେଠି ଗୋଟେ ରାସ୍ତା କଲେ ଲୋକମାନେ ଉପକୃତ ହେବେ।
ଲୋକମାନେ
ତ କେଉଁଠି ଅସୁବିଧା ରହୁଛି, କ'ଣ ସେ ଯେଉଁ?
ଆମ ଘରଟା ହେଉଛି ରାଜସାହି। ରାଜସାହିରେ ପାଖାପାଖି 40, 30-40 ପରିବାର ଅଛନ୍ତି। ଏବଂ ଗାଁରେ ବି ସବୁ ଲୋକ ଅଛନ୍ତି, ଯେଉଁମାନେ ଗାଁ ମନ୍ଦିରକୁ ଯିବା ପାଇଁ ଏପଟେ ସ୍କୁଲ ପଛପଟେ ହେଇଯାଆନ୍ତୁ ବା ତରବଣ ଦେଇ ଆସନ୍ତୁ, ସବୁ ରାତିରେ ରାସ୍ତାରେ ପାଣି ଜମୁଛି। ସେ ପାଣି ଜମିଗଲା ବେଳକୁ ଲୋକଙ୍କୁ ଟିକେ ଅସୁବିଧା ହେଉଛି। ତେଣୁ ଆମେ ଅନୁରୋଧ କରୁଛୁ ଗାଁ ମୁଣ୍ଡରୁ ଗୋଟେ ରାସ୍ତା ଯାଉ, ସିଧା ରାସ୍ତାଟେ ଏ ରାସ୍ତାରେ ମିଶୁ, ଏଇ ଯେଉଁ ରାସ୍ତାଟା ହେଇଛି ରାସ୍ତାରେ ମିଶିଲେ ଆମକୁ ଯିବାକୁ ସୁବିଧା ହେବ।
ଆପଣ ଯେଉଁ ରାସ୍ତା କଥା କହୁଛନ୍ତି, ସେଠି ରାସ୍ତା କରିବାରେ ଅସୁବିଧା କେଉଁଠି ରହୁଛି?
ରାସ୍ତାରେ ଅସୁବିଧା ହେଉଛି ଏଇଆ ଯେ ରାସ୍ତାରେ ସେ ଯେଉଁ ଜାଗାରେ ସବୁ ଗୋଚର ଜାଗା, ତାକୁ କିଛି ଲୋକ ଜବରଦଖଲ କରି ରଖିଛନ୍ତି।
ଏ ଜବରଦଖଲଟା ହଟିଗଲେ ବା 10 ଫୁଟ ହଟିଗଲେ, 10 କଡ଼ି ରାସ୍ତାଟା ହେଇଯିବ। ସବୁଯାକ ହଟିବା ନ ହଟିବା ସେଇଟା ସରକାରଙ୍କର ଇଚ୍ଛା, ଆମେ ତା ଦେହରେ କିଛି କହିବାର ନାହିଁ ମୋର। କିନ୍ତୁ ମାତ୍ର 10 କଡ଼ି ରାସ୍ତା ହେଇଗଲେ ଆମକୁ ଯିବା ପାଇଁ ମନ୍ଦିରକୁ ସୁବିଧା ହେବ।
ତ ନିଶ୍ଚିନ୍ତ ଯେଉଁ ଗ୍ରାମବାସୀଙ୍କର ରହିଛି ଡିମାଣ୍ଡ ରହିଛି, ଯେଉଁ 10 କଡ଼ି ରାସ୍ତା ହେଲେ ବି ସବୁ ସମସ୍ୟାର ସମାଧାନ ହେଇଯିବ। ନିହାତି ସରକାର ଏଥିପ୍ରତି ଧ୍ୟାନ ଦେବା କଥା। କ'ଣ କହିବେ, ଯେଉଁ ମାଆଙ୍କର ରହିଛି ପୀଠ ରହିଛି, ସେଠି ପାଣି ଜମା ହେଉଛି, ଲୋକ ଯାଇପାରୁନାହାନ୍ତି, ପ୍ରକୃତରେ କ'ଣ ହେବା ଦରକାର? ମାଆଙ୍କର ମନ୍ଦିର ଯେଉଁ ରହିଛି, ଠାକୁର ଦେବସ୍ଥଳୀ ଯେଉଁ ରହିଛି, କେଉଁ ଭଳି ରହିବା ଦରକାର?
ହଁ, ରାସ୍ତାଟା ଭଲ ରହିବା ଦରକାର। ରାସ୍ତା ତ ପାଣି ବର୍ଷା ହେଲାକୁ ପାଣି ଅଧିକା ହେଇଯାଉଛି, ନାହିଁ ବାଟ ନାହିଁ, ଆଉ ପାଣି ଯାଉନି, ଲୋକ ପାଣି ଅସୁବିଧା ହେଉଛି ଆଉ।
ତ ଆପଣ କହିବେ କି ସେଇ ଯେଉଁ ମାଆଙ୍କର ଯେଉଁ ଦେବସ୍ଥଳୀ ରହିଛି, ସେଠି ନିହାତି ବାଟର ଆବଶ୍ୟକତା ରହିଛି?
ହଁ, ଆବଶ୍ୟକ ଦରକାର ପୁରା। ଆଉ ପାଣି ହେଇଯାଉଛି ପୁରା ବର୍ଷା ହେଲେ, ଆଉ ଆବଶ୍ୟକ ଦରକାର ପାଣି, ଆଉ ଟିକେ ରାସ୍ତା ଦରକାର।
ଆଉ ଜଣେ ଭାଇ ଅଛନ୍ତି, ଆମେ ପଚାରି ବୁଝିବା। ସରକାରଙ୍କର ବହୁତ ଜାଗା ବିଭିନ୍ନ ଅଞ୍ଚଳରେ ଗୋଚର ଜମି ରହିଛି, ଅଲଗା ସରକାରୀ ଜମି ସବୁ ରହିଛି। ତ ସରକାର ସେଥିରେ ରକ୍ଷଣାବେକ୍ଷଣ ଅଭାବରୁ ଲୋକ ଜବରଦଖଲ କରୁଛନ୍ତି। ଏଇଠି ଯେଉଁ ବିଳାସୁଣୀରେ ସମସ୍ୟା ଦେଖାଯାଇଛି, କ'ଣ ରହିଛି ସେ ସମସ୍ୟା?
ସମସ୍ୟା କେବଳ ସରକାରଙ୍କର ରହିଛି, ହେଲା କି? ଆଉ ସରକାର ଯେତେବେଳେ ଜବରଦଖଲ କରୁଛନ୍ତି, ତାକୁ ଉଚ୍ଛେଦ କରୁନାହାନ୍ତି, ସେଇଟା ହେଉଛି ସମସ୍ୟା।
ତ ଆପଣଙ୍କ ଯେଉଁ ଅଞ୍ଚଳରୁ କିଛି ଲୋକ ଦାବି କରିଛନ୍ତି କି ଜବରଦଖଲ ଉଚ୍ଛେଦ କରାଯାଉ, ସେଠି ଗୋଟେ 10 ଫୁଟର 10 କଡ଼ିର ଗୋଟେ ବାଟ କରାଯାଉ, କ'ଣ କେମିତି ଦେଖୁଛନ୍ତି, ହେବା ଦରକାର ନା ନାହିଁ?
ନିହାତି ତ ହେବା ଦରକାର, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ହେଲା କି? ଆଉ ଏମାନେ ତ ଛାଡ଼ୁନାହାନ୍ତି, ଆମେ କ'ଣ କରିବୁ? ଜବରଦଖଲ ବାଡ଼େଇ ବାଡ଼େଇ ହବୁ ତାଙ୍କ ସହିତ ଇଏ କରିବୁ?
ତ ସରକାର ନିହାତି ଆକ୍ସନ୍ ନେବା କଥା। ଯେଉଁ ସର୍ବସାଧାରଣଙ୍କର ଯେଉଁ ରହିଛି ଭାବାବେଗ ରହିଛି, ନିହାତି ସେ ରାସ୍ତାକୁ କରିବାର ଆବଶ୍ୟକତା ରହିଛି। ଗ୍ରାମବାସୀଙ୍କର ଦାବି ଅନେକ ସମୟରେ ଉଠୁଛି, କାଗଜ ମଧ୍ୟ ଆପ୍ଲିକେସନ୍ ବି ଦିଆଯାଇଛି ତହସିଲଦାର ପାଖରେ, ତହସିଲଦାରଙ୍କ କାର୍ଯ୍ୟାଳୟରେ ପଡ଼ି ରହିଛି। ତହସିଲଦାର ଆମେ ଯେତିକି ଜାଣିଛୁ, ସୂଚନା ପାଇଛୁ, ସରକାରଙ୍କ ଯେଉଁ ତହସିଲଦାର ରହିଛନ୍ତି ସେ ଆର୍ଆଇଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆପଣଙ୍କ ଅଞ୍ଚଳ ନୁହଁ, ପ୍ରାୟ ସବୁ ଅଞ୍ଚଳରେ ଜବରଦଖଲ ହୋଇଛି, ଗୋଚର ଜମି ହେଇଛି, କିନ୍ତୁ ଗୋଟେ ବଡ଼ ସମସ୍ୟା ଆପଣଙ୍କ ଅଞ୍ଚଳରେ ବିଳାସୁଣୀରେ ଦେଖିବାକୁ ମିଳିଛି କି ଜବରଦଖଲ ଉଚ୍ଛେଦ କରାଯାଉନି କିମ୍ବା ଲୋକଙ୍କ ସୁବିଧା ପାଇଁ ବାଟ କରାଯାଉନି। ଲୋକମାନେ ଯେଉଁ ବର୍ଷା ଦିନରେ ମାଆଙ୍କ ପାଖକୁ, ମନ୍ଦିର ପାଖକୁ ଯିବା ପାଇଁ ହନ୍ତସନ୍ତ ହେଉଛନ୍ତି, କ'ଣ କହିବେ?
ମାଆଙ୍କ ପାଖକୁ ଯିବା ପାଇଁ ବହୁତ ବାଟ ଯେଉଁ ଜାଗା ଥିଲା ସେମାନେ ସମସ୍ତେ ମାଡ଼ି ବସିଛନ୍ତି। ଯେତି ଯେଉଁ ଅନୁସାରେ ଅଛି ବର୍ତ୍ତମାନ ବି ଆଉ ଯାଇ ହେଉନାହିଁ। ତେଣୁକରି ଆମର ସେ ଯେଉଁ ସେ ମଣ୍ଡରୁ ଆମର ରାଜସାହି ପଟୁ ଆସିଲା ବେଳକୁ ଏପଟେ ଗୋଟେ ଆପ୍ରୋଚ୍ ରୋଡ଼ ଆଗରୁ ଥିଲା, ଆବାହନ କଳରୁ ଥିଲା, ସେଇ ଇଏଟାକୁ ସେମାନେ ସମ୍ପୂର୍ଣ୍ଣ ତାଙ୍କ ଆଗରେ ତ ସେ ସମ୍ପୂର୍ଣ୍ଣ ବାଡ଼ ଫାଡ଼ ବୁଜି ଜବରଦଖଲ କରିକି ରହୁଛନ୍ତି। ଆଉ
ତ ବର୍ତ୍ତମାନ ଯେଉଁ ଅଭିଯୋଗ ହେଉଛି, ତହସିଲଦାରଙ୍କ ପାଖରେ ଅଭିଯୋଗ ମଧ୍ୟ ହେଇଛି, ଅଭିଯୋଗ ପତ୍ର ବି ସେ ନିର୍ଦ୍ଦେଶ ଆର୍ଆଇକୁ ଦେଇଛନ୍ତି କି ତଦନ୍ତ କରି ରିପୋର୍ଟ ଦିଆଯାଉ ବୋଲି। ଆପଣ ଅନୁଭବ କରିଛନ୍ତି ଅଞ୍ଚଳବାସୀ ହିସାବରେ କି ନାଇଁ ସେଠି ରୋଡ଼ର ହେବା ଆବଶ୍ୟକତା ରହିଛି ନା ନାହିଁ?
ହଁ, ରୋଡ଼ ହେବାର ଆବଶ୍ୟକତା ଅଛି, କିନ୍ତୁ ଦରଖାସ୍ତ ବି ତହସିଲଦାରଙ୍କୁ ଅତୀତରେ ଦିଆହେଇଥିଲା, ବହୁ ପୂର୍ବରୁ ବି ଦିଆହେଇଛି, 2 4ଟା ଆପ୍ଲିକେସନ୍ ବି ପଡ଼ିଛି। ଲୋକ ଚାହୁଁଛନ୍ତି, ଲୋକ ତ କିଛି ଚାହୁଁନାହାନ୍ତି, ସବୁ ଅସୁବିଧାର ସମ୍ମୁଖୀନ କରିବା ପାଇଁ ଚାହୁଁଛନ୍ତି। ଆଉ ଯାହା ଆଗରେ ଅଛି ସେମାନେ ଟୋଟାଲି ଜବରଦଖଲ କରିଛନ୍ତି। ଯେତିକି ଆବଶ୍ୟକ ମୁତାବକ କଲେ କିଛି ଅସୁବିଧା ହେବ ନାହିଁ, ତାଠୁ ବୁକା କରିଛନ୍ତି। ଆଉ
ନିହାତି ଆମେ କଥା ହେଉଥିଲୁ ଯେ ଆବଶ୍ୟକତା ଠାରୁ ଅଧିକା ଜବରଦଖଲ ହେବା ଫଳରେ ରାସ୍ତା ହେଇପାରୁନି, ଲୋକଙ୍କର ସମସ୍ୟା ବି ଦୂର ହେଇପାରୁନାହିଁ, ଯାହା ଅଞ୍ଚଳବାସୀ କହୁଛନ୍ତି। ସେଠି ଗୋଚର ଜମି ଆଗରୁ ଥିଲା, ସେଠି ବାଟ ବି ମଧ୍ୟ ଗୋଟେ ଆପ୍ରୋଚ୍ ରୋଡ଼ ଥିଲା, ତାହାକୁ ଜବରଦଖଲ କରିବା ଫଳରେ ରାସ୍ତା ହେଇପାରୁନି କିମ୍ବା କୌଣସି ସରକାରୀ ଯୋଜନା କାର୍ଯ୍ୟକାରୀ ହେଇପାରୁନି। ଆମ ପାଖରେ ଭାଇ ଜଣେ ଅଛନ୍ତି, ଆମେ ପଚାରି ବୁଝିବା ଯେ ବିଳାସୁଣୀ ଅଞ୍ଚଳରେ ଯେଉଁ ଗୋଚର ଜମି ରହିଛି, ଗାଈ ଗୋରୁ ଚରିବାର ଯେଉଁ ଜମି ରହିଛି, ଜବରଦଖଲ ହେଇଛି ନା ନାହିଁ? ଟିକେ କହିବେ, ଆପଣଙ୍କର ଅଞ୍ଚଳରେ ଗୋଚର ଜମି ଜବରଦଖଲ ହେଇଛି କି?
ପ୍ରାୟତଃ ଗୋଚର ଜମି ବିଳାସୁଣୀ ଅଞ୍ଚଳରେ ସମସ୍ତେ ଜବରଦଖଲ କରି ଜବରଦସ୍ତ କରିଛନ୍ତି ଘର ଦ୍ୱାର। ଯେତେ ଯାହା କହିଲେ ବି ସେମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଆଉ ଗାଈ ଗୋରୁ ଚରିବାକୁ ସାଧାରଣତଃ ଭାବେ ହଇରାଣ। ଆଉ ଯିଏ କହିବ ତା'ର ପୁଙ୍ଖାନୁପୁଙ୍ଖ ସେମାନେ ତଦନ୍ତ ହେବା ବି ଦରକାର। ତହସିଲଦାର କୁହାଯାଇଛି, ତହସିଲଦାର ଜାଣିଛନ୍ତି ଏ ବାବଦରେ, କିନ୍ତୁ କୌଣସି ଲୋକ ଉଠିବାକୁ ପ୍ରସ୍ତୁତ ନୁହନ୍ତି। ଗୋଚର ଜମିରେ ଯିଏ ଯାହା କଲେ ବି କାହା କଥା ମାନୁନାହାନ୍ତି।
ତ ସରକାର କାହିଁକି ଅଛନ୍ତି? ସରକାର ତ ଆକ୍ସନ୍ ନେବା କଥା ନା ନାହିଁ?
ସରକାରଙ୍କ ପାଖରେ ଆମେ ପ୍ରତିବାଦ ଜଣାଇଛୁ, ଲିଖିତ ଆକାରରେ ବି ଦେଇଛୁ ତହସିଲକି। କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ସରକାର ନେଉନାହାନ୍ତି କି କୌଣସି ଇଏ ନାହିଁ। ତେଣୁକରି ତା ପାଇଁ ଗୋଟେ ଆମେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ବି ପ୍ରସ୍ତୁତ ହେଉଛୁ। ଆ ଭିତରେ ସବୁ ଗ୍ରାମବାସୀ ଡକାଡକି ଆଲୋଚନା କରୁଛୁ। କିନ୍ତୁ ଗୋଟେ କମ୍ୟୁନିଟି ସେଣ୍ଟର ହେଇଛି, ଚାଲିଛି ଗୋଟେ, ତା ଆଗରେ ବି ଅବରୋଧ ହେଇଛି, ସେ ଏପର୍ଯ୍ୟନ୍ତ ଉଠୁନାହାନ୍ତି। ସେ କମ୍ୟୁନିଟିର ଏବେ ଆରମ୍ଭ ହେଇଛି, ତା ପାଇଁ ବି ଜାଗା ନଥିଲା, ବହୁ କଷ୍ଟରେ ବି ଚାଲିଛି ସେଠି ଘର। ତା ପରିଧି ଭିତରେ ମଧ୍ୟ କିଛି ଦୋକାନ ଘର ବି ଅଛି, ଗୋଟେ ସବରେ ବି ଘର କରିଛି, ଉଠୁନି ଏପର୍ଯ୍ୟନ୍ତ, ଯେଉଁଥିପାଇଁ କି ଆମେ ଅଞ୍ଚଳବାସୀ ଭାରି କ୍ଷୁବ୍ଧ ଅଛୁ ସେଥିରେ।
ମୋ କହିବା କଥା, ସରକାର ଜମି, ସରକାରୀ ଜମି ସରକାର ଯଦି ରକ୍ଷଣାବେକ୍ଷଣ କରିପାରୁନାହାନ୍ତି ତ କିଏ କରିବ?
ସରକାର ଚାହିଁଲେ ଗୋଟେ ମୁହୂର୍ତ୍ତରେ ଉଠିଯିବେ ସେମାନେ। ଆକ୍ଚୁଆଲି ସରକାର ଠିକ୍ସେ ପଦକ୍ଷେପ ନେଉନାହାନ୍ତି। ଆମେ ଯେମିତି କରିବା କଥା କରୁଛୁ, ଯେଉଁ ଲିଖିତ ଆକାରରେ ଦେବା କଥା ତହସିଲଦାର ପାଖରେ ଦାବି କରୁଛୁ, ବିଧାୟକ ପାଖରେ ଦାବି କରୁଛୁ, କିନ୍ତୁ ଆର କୌଣସି ତଦନ୍ତ ହେଉନି କି କୌଣସି ଇଏ ବି କରାଯାଉନି, ତାକୁ ତଦାରଖ ବି କରାଯାଉନି। ଆଜି ତଦାରଖ କଲେ କାଲି ବି ଭାଙ୍ଗିଯିବ, କିଛି ଅସୁବିଧା ନାହିଁ, କିନ୍ତୁ ସରକାର ଠିକ୍ସେ ତଦାରଖ କରୁନାହାନ୍ତି ତା ଉପରେ।
ଆପଣ କ'ଣ ଦାବି ରଖିବେ?
ମୁଁ ଏହି ଦାବି ରଖୁଛି ପଞ୍ଚାୟତ ତରଫରୁ, ବିଳାସୁଣୀ ପଞ୍ଚାୟତ ତରଫରୁ, ଯେ ଗୋଟେ ଜାଗା ନୁହଁ, ବିଳାସୁଣୀ ପ୍ରାୟତଃ ଗୋଚର ଜମି ସରକାରଙ୍କ ତଦନ୍ତରେ ବାହାରି ଯାଉ। ସମସ୍ତ ଜମି ବାହାରିଗଲେ ଆମେ ସାଧାରଣ ଉପକୃତ ହେବୁ ଏଥିରେ।
ଖବର ଅନୁଯାୟୀ, ବହୁ ପୁରାତନ କାଳରୁ ବିଳାସୁଣୀ ଗ୍ରାମରେ ମେଲଣ ପଡ଼ିଆଟି ଛୋଟ ଥିବାରୁ ଏହି ପଡ଼ିଆକୁ ଲାଗି ରହିଥିବା ଗୋଚର ଜମି ପ୍ଲଟ ନମ୍ବର 3731, 3708, 2441କୁ ଗ୍ରାମବାସୀ MGNREGA ଯୋଜନାରେ ଖାଲ ଜମିରେ ମାଟି ପୋତି ପଡ଼ିଆକୁ ସମ୍ପ୍ରସାରଣ କରିଥିଲେ। ଉକ୍ତ ଜମିକୁ ଗ୍ରାମର କିଛି ବ୍ୟକ୍ତି ନିଜର ବ୍ୟକ୍ତିଗତ କାର୍ଯ୍ୟ ନିମନ୍ତେ ଜବରଦଖଲ କରି ନିଜ ଅଧୀନରେ ରଖିଛନ୍ତି। ପ୍ଲଟ ନମ୍ବର 2465, 2464 ଓ 2463ର ଉତ୍ତର ପଟକୁ ଲାଗିଥିବା ଗୋଚର ଜମି ପ୍ଲଟ ନମ୍ବର 2482, 3771 ଏବଂ 3708 ଦେଇ ସଳେଇ ବାହାରଣା ମୁଖ୍ୟ ରାସ୍ତା ରାଜସାହିଠାରୁ ଗ୍ରାମଦେବତୀଙ୍କ ମନ୍ଦିର ପର୍ଯ୍ୟନ୍ତ ଏକ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। କିନ୍ତୁ ଏହି ଜମିକୁ ଅବରୋଧ କରାଯାଇଥିବାରୁ ରାସ୍ତା ନିର୍ମାଣ କରାଯାଇ ପାରୁନାହିଁ। ଗୋଚର ଜମିରୁ ଜବରଦଖଲ ଉଚ୍ଛେଦ କରିବା ସହିତ ରାସ୍ତା ନିର୍ମାଣ ଦିଗରେ ପ୍ରଶାସନ ନିକଟରେ ଗତ ମେ ମାସ 17 ତାରିଖରେ ନିଆଳି ତହସିଲଦାରଙ୍କୁ ଗ୍ରାମବାସୀ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଦୀର୍ଘ 4 ମାସ ବିତିଯାଇଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସରକାର ଜବରଦଖଲ ଉଚ୍ଛେଦ କରି ଗ୍ରାମବାସୀଙ୍କ ସମସ୍ୟା କେବେ ଦୂର କରିବେ, ଦେଖିବାକୁ ବାକି ରହିଲା। Bureau report, NK media, Niali ଖବର।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.